ଗ୍ରାଉଣ୍ଡରେ ଯୁବ ଚେହେରା, କୁଆଡ଼େ ଯିବ ଯୁବ ଭୋଟ, ଦଳିତ ଆଦିବାସୀ ମହିଳାଙ୍କ ଭୋଟ କୁଆଡ଼େ ଯିବ, ଏ ସଂକ୍ରାନ୍ତରେ ବିଜେଡ଼ି, ବିଜେପି ଆଉ କଂଗ୍ରେସ ଭିତରେ ଗୋଟେ ମାରାଥନ ଲଢ଼େଇ ଚାଲିଛି। ଆପଣ ଜାଣିଛନ୍ତି, ଉପାସନା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏ ଭାରତୀୟ ଜନତା ପାର୍ଟିର ବିଧାୟିକା, ଜଣେ ଯୁବନେତ୍ରୀ ମଧ୍ୟ, ଫୋକସରେ ଚର୍ଚ୍ଚାରେ ମଧ୍ୟ ସେ ରହୁଛନ୍ତି। ଉପାସନା ମ୍ୟାଡ଼ାମ, ସ୍ୱାଗତ।
ଧନ୍ୟବାଦ।
କେମିତି ଅଛନ୍ତି?
ବହୁତ ଭଲ ଅଛି ଏବଂ 4 ଦିନ ହେଇଗଲାନି ନୂଆପଡ଼ାରେ ଅଛି। ବହୁତ ନୂଆ ଏକ୍ସପିରିଏନ୍ସ, ବହୁତ ସୁନ୍ଦର ଏକ୍ସପିରିଏନ୍ସ। ଏଠିକାର ଲୋକ ବହୁତ ୱେଲକମିଂ, ବହୁତ ଆଗ୍ରହର ସହ ବୁଲେଇ ନେଉଛନ୍ତି ଏବଂ ବହୁତ ଖୁସିର ସହ ସ୍ୱାଗତ କରୁଛନ୍ତି।
ଇଏ ପୁରୀ ସଂସଦୀୟ କ୍ଷେତ୍ର ନୁହଁ କିମ୍ବା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ନୁହଁ, ଇଏ ସମ୍ପୂର୍ଣ୍ଣ ସେପାରେଟ୍, ଅଲଗା। ଆପଣ ଏଠି ମାହୋଲକୁ କିଭଳି ଦେଖୁଛନ୍ତି ବର୍ତ୍ତମାନ?
ପ୍ରଥମ ତ ମୁଁ କହିବି, ଏପର୍ଯ୍ୟନ୍ତ ରାଜନୀତିକ ମାହୋଲ ଏତେ ଗରମ ହେଇନାହିଁ। ଏପର୍ଯ୍ୟନ୍ତ ଏବେ ସମସ୍ତେ ସାଙ୍ଗଠନିକ ସ୍ତରରେ ବୈଠକ କରୁଛନ୍ତି, ସମସ୍ତେ ଭେଟଘାଟ କରୁଛନ୍ତି। ଏବଂ ନୂଆପଡ଼ା ବିଷୟରେ ଯଦି ମୁଁ କିଛି କହିବାକୁ ଯିବି, ଖରିଆର ରୋଡ଼ରେ ବିଶେଷ କରି ମୁଁ ଅଛି। ଏଇଠି ମିନି ଇଣ୍ଡିଆ। ଏଇଠି ସବୁ ସମ୍ପ୍ରଦାୟର ଲୋକ ବହୁତ ଖୁସିର ସହ ରହୁଛନ୍ତି, ସବୁ କମ୍ୟୁନିଟିର ଲୋକ ରହୁଛନ୍ତି ଏବଂ ଏଇଠି ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ଯେଉଁ ସବୁ ଜନହିତକାରୀ ଯୋଜନା ତିଆରି କରାଯାଇଛି ଏବଂ ଧରାତଳକୁ ପହଞ୍ଚିଛି, ଲୋକେ ମଧ୍ୟ ବହୁତ ଖୁସି ଅଛନ୍ତି।
କିନ୍ତୁ ମହିଳା ଭୋଟର ହେଉଛନ୍ତି 1,29,000, ଏମାନଙ୍କର ମେଜର ରୋଲ୍ ରହିଛି। ଖରିଆର ଏନ୍ଏସିଟା ହେଉଛି ବିଜେପି କବ୍ଜାରେ ରହିଛି, ପାଖରେ ଛତିଶଗଡ଼ ରୋଟି ବେଟିକା ସମ୍ପର୍କ, ଭୋଟ କୁଆଡ଼େ ସୁଇଙ୍ଗ କରିବ?
ଆଜ୍ଞା, ବିଜେପି କବ୍ଜାରେ ତ ରହିନାହିଁ, ଏମିତି କହିବି ନାହିଁ। ମୁଁ ଏହା କହିବି କି ଖରିଆର ରୋଡ଼ର ଲୋକମାନେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀମାନଙ୍କ ଉପରେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଉପରେ ମଧ୍ୟ ଯଥେଷ୍ଟ ଭାବରେ ଆଶୀର୍ବାଦ କରି ଆସିଛନ୍ତି ଏବଂ ଆଗାମୀ ନିର୍ବାଚନରେ 11 ତାରିଖରେ ମଧ୍ୟ ପ୍ରତି ଘରୁ ଭୋଟ ବାହାରିକି ବୁଥକୁ ମଧ୍ୟ ଯିବ ଭାରତୀୟ ଜନତା ପାର୍ଟି।
ଦାଦନ, ବେକାରୀ, ବେରୋଜଗାରୀ ଇଏ ଗୋଟେ ବଡ଼ ଇସ୍ୟୁ ରହୁଛି କି ଆପଣଙ୍କ ଦେଖିବାରେ?
ନିହାତି ଭାବରେ ଆଜ୍ଞା, ସମଗ୍ର ଓଡ଼ିଶାରେ ଆମେ ଦାଦନ ଏବଂ ବେକାରୀ ସମସ୍ୟା ଦୀର୍ଘ 24 ବର୍ଷ, 25 ବର୍ଷ ହେଲାନି ଦେଖି ଆସୁଛୁ ଏବଂ ସେଇ ଦିଗରେ ମଧ୍ୟ ତାକୁ ହଟେଇବା ପାଇଁ ମଧ୍ୟ ବହୁତ କାର୍ଯ୍ୟ କରାଯାଉଛି। ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସେକ୍ଟରରେ ଜବ୍ସ ମଧ୍ୟ ବହୁତ କ୍ରିଏଟ୍ କରାଯାଇଛି। ୟୁଥ୍ ପାଇଁ ମଧ୍ୟ ବହୁତ କାର୍ଯ୍ୟ କରାଯାଇଛି ଏବଂ ମହିଳାମାନେ, ଯେତେବେଳେ ମୁଁ ଗାଁ ଗହଳିରେ ବି ବୁଲୁଛି, ନୂଆପଡ଼ା ଏନ୍ଏସି ଯାଉଛି, ବିଭିନ୍ନ ବ୍ଲକ୍ସ ମଧ୍ୟ ଯାଉଛି, କିଛି ଜାଗାରେ ଯୋଗେଶ୍ୱର ମଣ୍ଡଳ ପରି କିଛି ଜୋନ୍ସରେ ମଧ୍ୟ ଦାୟିତ୍ୱ ଅଛି। ସେଇ ସମୟରେ ଯେତେବେଳେ ଗାଁ ଗହଳିକୁ ଯାଉଛି, ସୁଭଦ୍ରା ଯୋଜନା ଠାରୁ ବହୁତ ବେନିଫିସିଆରିଜ୍ ମାନଙ୍କ ସହ ଆଲୋଚନା କରିବାକୁ ମିଳୁଛି ଏବଂ ମହିଳାମାନଙ୍କର ନିହାତି ଭାବରେ ସମର୍ଥନ ଅଛି ଏବଂ ସେମାନଙ୍କର ଆଶୀର୍ବାଦ ମିଳିବ।
ଯୁବକମାନେ, ଛାତ୍ରମାନେ ଏବଂ ମହିଳାମାନେ ଉପାସନା ମ୍ୟାଡ଼ାମକୁ ଦେଖିଲେ କ'ଣ କହୁଛନ୍ତି?
ଆଜ୍ଞା, ପ୍ରଥମ ତ welcome କରୁଛନ୍ତି। ଯେମିତିକି ମୁଁ କହିଲି, ଏଇଠି ପ୍ରତ୍ୟେକ ଘରେ ଲୋକମାନେ ବହୁତ ସ୍ନେହୀ ଏବଂ ବହୁତ ଖୁସି ଆଉ ଆଗ୍ରହର ସହ welcome କରୁଛନ୍ତି। ମୁଁ କହୁଛି, ଏଇଠି ମିନି ଇଣ୍ଡିଆ। ଆମେ ମୁସଲିମ ସମାଜ, କେୱତ ସମାଜ ଏବଂ ଶିଖ ସମାଜ, ସବୁ ସମାଜର ଲୋକମାନଙ୍କ ସାଙ୍ଗରେ ଦେଖା କରୁଛୁ, ସାକ୍ଷାତ କରୁଛୁ ଏବଂ ତାଙ୍କ ସାଙ୍ଗରେ ବିଭିନ୍ନ ବିଷୟରେ ଆଲୋଚନା କରୁଛୁ, କଲଚର ବିଷୟରେ ଆଲୋଚନା କରୁଛୁ, ଲୋକାଲ ପଲିଟିକ୍ସ ବିଷୟରେ ଆଲୋଚନା କରୁଛୁ। ଆଉ ଯାହା ମୁଁ ଏବେ ଦେଖିବାକୁ ପାଇଛି, ଭାରତୀୟ ଜନତା ପାର୍ଟି ପ୍ରତି ଯଥେଷ୍ଟ ସମର୍ଥନ ଅଛି ଏବଂ ସମସ୍ତଙ୍କର
ବିଜେଡ଼ି କହୁଛି ଛଡ଼େଇ ନେଇଯିବ, କାରଣ ଆସନ ତାର ଥିଲା, ସେ ଆସନ ସେ ନେବ। କଂଗ୍ରେସ କହୁଛି ଘାସିରାମ ମଝିଙ୍କର ପକେଟ ଭୋଟ ରହିଛି। ବିଜେପି କ'ଣ କହିବ?
ଆଜ୍ଞା ଦେଖନ୍ତୁ, ଯେଉଁମାନେ ବି କଣ୍ଟେଷ୍ଟ କରିବେ, ଯିଏ ବି ନମିନେସନ୍ ଫାଇଲ୍ କରିବେ, ସମସ୍ତଙ୍କର ଅଧିକାର ଅଛି ଗୋଟେ ଫାଇଟ୍ ଦେବାର ଏବଂ ସମସ୍ତେ ତାଙ୍କ ତାଙ୍କ ଷ୍ଟେଟମେଣ୍ଟସ୍ ଦେବେ। କିନ୍ତୁ ଯେହେତୁ ଆପଣ ମୋତେ ପଚାରୁଛନ୍ତି ଏବଂ ମୁଁ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛି, ସବୁକିଛି ଫର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ କରୁଛି, ମୋର ଆଶା ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ମୋହନ ମାଝୀଙ୍କ ସରକାର ଉପରେ ନୂଆପଡ଼ାବାସୀଙ୍କର ଆସ୍ଥା ଅଛି ଏବଂ ଏଇ ବିଜୟ ସଂକଳ୍ପ ଯାତ୍ରାରେ ଆମେ ସମସ୍ତେ ସଫଳ ହେବୁ ଏବଂ ଜୟଙ୍କ ଜୟ ହେବ ନୂଆପଡ଼ାରେ।
ତାହେଲେ ଜୟ ଏଠି ବହୁମତ ପାଇବା, ଜୟଙ୍କର ଜୟ ହେବ, ଏକଥା ଆଶାବାଦୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତୃତ୍ୱ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ବିଜୟ ସହି, ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।